କିଏ ତୁମ ମାତା ପିତା, କେଉଁ ଦେଶ ଘର, କି ପାଇଁ ଆସିଛ ଏତେ, ଲାଗୁଅଛି ଡର।
ଦେବକୀ ବସୁଦେବ ଯେ ମାତା ପିତା ମୋର, ବ୍ରଜପୁରେ ମୋର ଘର, ମୁଁ ନନ୍ଦ କୁମର।
ପତି ମୋର ଘରେ ନାହିଁ, ଛନ୍ତି ଗୋ କଷ୍ଟର, ଏକା ମୁହିଁ ରହୁଅଛି, ଲାଗୁଅଛି ଡର। କିଏ ତୁମେ ଆସିଛ ମୋ ପୁର, ଚୋର କି ତସ୍କର କହ ହେ ନାଗର।
ନୁହେଁ ମାଇ ଚୋର ଅଟେ ମୁଁ ତୁମର, ତୁମେ ଯେ ମୋହର, ନୁହେଁ ମାଇ ଚୋର। ଆଗୋ ମାଇ, ମୁଁ ଚୋର ନୁହେଁ କି ତସ୍କର ନୁହେଁ ମାଇ।
ହଁ।
ମୁଁ ହେଉଛି କୃଷ୍ଣଚନ୍ଦ୍ର ସ୍ୱୟଂ ନାରାୟଣ ନିଜେ।
ନନୀଲା, ଦେଖୁଛ କେନ୍ ପିଲା ଗୋଟେ ଆସିକରି।
ଏ ମାଇ, କେତେବେଲେ ଆଇଲ? ଜୁହାର ଗୋ ଭାଇ ଗୋ।
ଚୋର ନୁହେଁ କି ତସ୍କର ନୁହେଁ ବୋଲୁଛେ, ସ୍ୱୟଂ ଗୋଲକ ବିହାରୀ ବିଷ୍ଣୁ ଆସିଛନ୍ ବୋଲୁଛନ୍। କୋଟି କୋଟି ଋଷି ମୁନି ମାନେ ଯୁଗ ଯୁଗ ଧରି ତପସ୍ୟା କରି ଦେଖେ ଭଗବାନଙ୍କର ପାଦ ପଦ୍ମ କେମିତି ପାଇଲେ।
କାଣା?
ଯିଏ କି ସୃଷ୍ଟିକର୍ତ୍ତା ବ୍ରହ୍ମା, ତାଙ୍କର ପାଦ ପଦ୍ମ କେମିତି ପାଇଲେ।
ସେ ବି ନି ପେଲେ।
ହେ ମନେ କେ ପାଇବେ।
ଯିଏ କି ପାଳନ ସଂହାରକର୍ତ୍ତା ମହେଶ, ତାଙ୍କର ପାଦ ପଦ୍ମ କେମିତି ପାଇଲେ।
ବୋଲେ ଲୋକ
ଆଜି ଏତେ ରାତି ଭଗବାନ ମୋର ଘରକେ କେନ୍ତା ଆସିଲେ?
ବୋଇଲେ କେ ଯାଇଛନ୍ ଆଜି ହଉଛି ପୁନି କିନି ଗୋ।
କହିବ ଆଜି କାର୍ତ୍ତିକ ପୁନି ବୋଲେ ଗାଧେଇ ଯିମା ବୋଲିକରି ଆସିକରି ନେଇକେ ମାଇ ଘରକେ ଟିକେ ସମୁ ବୋଲି କିଛି
ପିଲାର ମୁହଁ ଟିକେ ଶୁଖି ଯାଇଛି ବୋଲେ।
ବୋଇଲେ ପୁନି ଦିନେ ପିଲା ଏମିତି ଘର ଘର କୁକୁର ମାନଙ୍କର ବାରି।
କାଣା
ବୋଲେ କିଏ କାଣା କହିଲା କେ ତମକୁ?
ହଇ ଗୋ
ମନ ଟିକେ ଉତରି ଯାଇଛେ କିନି ଗୋ।
ମାଇ ବୋଲେ ନିଜେ ତୁମର ଘରକେ ଆସିଛୁ ଗୋ
ଲାଗି ଉତରି ଗଲା।
ହଁ।
ଆଗୋ କାହୁଁ ଆସିବେ ମୋର ଦୁଃଖ ନାସିବେ ଗୋ, ସେ ତ କଲା କାହ୍ନୁ ବନମାଳୀ।
ରବା।
ସୁରପେଟୁ।
ତେବେ
ଆଗୋ ତ୍ରେତୟା ଯୁଗରୁ ଭେଟ ମନେ ନାଇଁ ଗୋ, ଯିବେ ନ ମତେ ସେ ଭୁଲି। ଏ ମା କାହୁଁ ଆସିବେ ମୋର ଦୁଃଖ ନାସିବେ ଗୋ, କଲା କାହ୍ନୁ ବନମାଳୀ। ଆଗ କାହୁଁ ଆସିବେ ମୋର ଦୁଃଖ ନାସିବେ ଗୋ, କଲା କାହ୍ନୁ ବନମାଳୀ। ଆଗ ତ୍ରେତୟା ଯୁଗରୁ ଭେଟ ମୋର ନାଇଁ ଗୋ, ଯିବେ ନ ମତେ ସେ ଭୁଲି। ଏ ମା ତ୍ରେତୟା ଯୁଗରୁ ଭେଟ ମୋର ନାଇଁ ଗୋ, ଯିବେ ନ ମତେ ସେ ଭୁଲି। ନନୀଲ, ତ୍ରେତୟା ଯୁଗର କଥାକେ ସୋର କରିଦେଲେ ମୋର ଆଖିରୁ ପାଣି ଆସିଯାଏ।
ଆଗ
ତ୍ରେତୟା ଯୁଗରେ ସୂର୍ଯ୍ୟବଂଶୀ ଦଶରଥ ରାଜାଙ୍କର ତିନିଟା ପାଟରାଣୀ ଥିଲେ, କୈକେୟୀ, ସୁମିତ୍ରା ଏବଂ କୌଶଲ୍ୟା।
ହଁ
କୌଶଲ୍ୟା।
ହଁ, ତ ଦିନେ ମନ୍ଥରା ଛଳନାରେ କୈକେୟୀ ମହାରାଜାକେ ଦୁଇଟା ବର ମାଗିଥିଲେ।
ସେ
ଯେତେବେଳେ ରାଜା ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଦେଲେ, ମହାରାଣୀ କୈକେୟୀ ରାଜାକେ କାଣା ମାଗିଥିଲେ ଜାଣିଛ?
ହଁ କାଣା ମାଗିଥିଲେ ହେତିବେଲେ?
ତମର ବଡ ପୁଅ ରାମ ଯେ ବନବାସକେ ଯାଉ, ଆର ମୋର ସାନ ପୁଅ ଭରତ ଯେ ଏଇ ଦେଶର ରାଜା।
ରାଜା ହୋ।
କଥାକେ ଭରତ ଶୁଣିଲା ମାତ୍ରକେ କାନ୍ଦି କାନ୍ଦି କରି ମା କେ କହିଲେ, ଗୋଟେ ବଡ଼ ଥାଉନ୍ ଥାଉନ୍ ମୁଇଁ ଦେଶର ରାଜା ହେମି, ତମକୁ ଶୋଭା ଲାଗୁଛି?
ଗୋଟେ ଭଲ ଲାଗୁଛି।
ନିଜେ କାନ୍ଦି କାନ୍ଦି ତାଙ୍କର ମାମୁଁ ଘରକେ ପଲେଇ ଗଲେ। ଆଉ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ନିଜର ପିତୃ ସତ୍ୟ ପାଳନ କରି କରି ବନବାସ ଗଲେ।
ହଁ
ବନବାସ କାଳରେ ରାବଣର କପାଳରେ ଲେଖା ହେଇଥିଲା ଯେ ସୀତାର ହରଣ ଏବଂ ରାବଣର ମରଣ।
ଏମିତି 100 ଏମିତି ପୁଡ଼େ କରି ତାର ଗଲେ ମରବି ମକେ ତ ଅମର ବରବି କେନ୍ତା କରି ମରି ମୋର୍ ଟିକେ କେନ୍ତା ବଲବା ଯେ
ଖାଲି ତାର କପାଳ ଲେଖା ହେଇଥିଲା ଯେ ସୀତାକେ ହରଣ କଲେ ଏକା ମୋର ମୃତ୍ୟୁ ହେବ। ସେଇ ଲଙ୍କାପତି ରାବଣ ସୀତା ମାତାକେ ଚୋରି କରି କରି ନେଇଗଲେ।
ହଁ।
ସେହି ରାମଚନ୍ଦ୍ର ଜଟା ଜୁଟ ବେଶ ଧାରଣ କରି କରି ସୀତା ମାତାକେ ବନେ ବନେ ଖୋଜିବାରେ ଲାଗିଲେ। କିଷ୍କିନ୍ଦା ଜଙ୍ଗଲକେ ଯାଇକରି ସୁଗ୍ରୀ ସାଙ୍ଗେ ମିତ୍ର ବସିଲେ। ସୁଗ୍ରୀର ବଡ ଭାଇ ବାଲିକେ ବଧ କଲେ।
ସେତେବେଳେ
ଆଉ ସେତୁ ବନ୍ଧ ବାନ୍ଧି କରି ସେଇ ରାମଚନ୍ଦ୍ର ସୀତା ମାତାକେ ଘରକେ ଆଣିଥିଲେ।
ହେ ଖୁବ କାମ କଲେ ଗୋ, ହେ ମହକାକେ ଖୁବ କାମ କଲେ। ଜଙ୍ଗଲ ହସ୍ତି କେ ଫିକଲେ କେତେ ସେତୁ ବନବା ଖୁବ କାମ କରିଛ ତିରା କାମ
ହଇବ
ମୋର ଲାଗି କିଛି ନାଇଁ କରିବା, ମତେ ଏଇ ପିଲା ଅଗ୍ନି ପରୀକ୍ଷା ଦେଇକରି ଘରକେ ଆଣିଥିଲେ।
କାଣା ହଏ ଗୋ ମାଇ,
ତମର ଲାଗି ତ ସବୁ କାମ କଲେ ଗୋ।
ଇ ସେତୁ ବନ୍ଧ ବାନ୍ଧିକରି ତମକେ ଫେର ଅଣା ହେଲା। ରାବଣ ସୀତାକେ ଚୋରେଇ ନେଇଥିଲା ଆଉ ରଖିଥିଲା ବୋଲିକରି ଅବିଶ୍ୱାସରେ ଅଗ୍ନି ପରୀକ୍ଷା କରାହେଇଥିଲା।
ସେ ନିଜର ସ୍ତ୍ରୀକେ କିଏ କାଣା ଅଗ୍ନିରେ ପୋଡ଼େ କରି ଆନସି?
ହଏ ବୋ ଢୁଲିଆ।
ନିଜର ବୁଦ୍ଧି ହଉଛି ବାବୁ ଠାକୁର, আর ପରର ବୁଦ୍ଧି ହଉଛି କୁକୁର। ତମେ ତ ପର ବୁଦ୍ଧି ଗୋ।
ଗୋଟେ କଥା ପୁତା, ସ୍ତ୍ରୀ ପୁରୁଷ ଭିତରେ ନେ ବିଶ୍ୱାସ ଥିବାର ଅଛି।
ହଁ, ବିଶ୍ୱାସ ଫଳଦାୟକ।
ମୁଇଁ ତ ଡର ନାଚି ଯାଉଛେ ନା ଆମର କନିଆ ହେବା।
କାହିଁ ରାମ, କାହିଁ ରାମ, ରାମ ପରି ରାଜା ନାହିଁ।
ହଁ,
କାହିଁ ସୀତା, କାହିଁ ସୀତା, ସୀତା ପରି ସତୀ ନାହିଁ। ଯେତେବେଳେ ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେଇଗଲେ, ସେ ସମୟାତି
ମୁଇଁ ତ ଗଜେ ଯାଇଥିଲି
ବୋଇଲେ
ପରର କଥାକେ ଧରି କରି ପିଲା ମତେ ଫେର ଥରେ ଜଙ୍ଗଲରେ ଛାଡ଼ିଦେଲେ। ଯେତେବେଳେ ମୋର ଗର୍ଭରେ ଲବକୁଶ ବଢୁଥାଏ, କିଏ କାଣା ହେ ସମୟାତି କାହାକେ ଛାଡ଼ବାର କଥା?
ପହଲା ମୁଇଁ ବିହା 8 ବଛରେ ନେ 8 ବଛରେ ମୋର କନିଆ ପେଟେ ରହିଲା ଯେ ମୁଇଁ ଲଜ ନେ ରଖନି 9 ମାସ।
ଆଉ ଏ ପିଲା ମତେ ସେଇ ସମୟରେ ଜଙ୍ଗଲତି ଛାଡ଼ି କରି ଆସିଛନ୍। ମୁଇଁ ବାଲ୍ମୀକି ଆଶ୍ରମରେ ଆଶ୍ରୟ ନେଇ କରି ଲବକୁଶକେ ଜନ୍ମ କରି କରି କେତେ କଷ୍ଟରେ ମୁଇଁ ରହିଥିଲି।
ଭଲେ
ମୁଇଁ ଗୋଟେ ରାଜା ଝିଅ ହେଇକରି ବନେ ବନେ ଲକଡ଼ି କାଟୁଥିଲି।
ବାବୁ ଢୁଲିଆ,
ମୁଇଁ ଗୋଟେ ରାଜା ଝିଅ ହେଇକରି ମୁଇଁ ଜଙ୍ଗଲରେ ଚକି ପେଶୁଥିଲି।
ଗୋ ମାଇ,
ତମକୁ ଏ କଥା ଶୋଭା ପାଏ?
ତୁମେ ରାଜା ଝିଅ ହେଲେ କାହିଁ? ତୁମେ ସେତେବେଳେ ମୁଇଁ ଯେତେବେଳେ ରାଜା ଥିଲି, ତୁମେ ରାଜା ଝିଅ ହେଇଥିଲ,
ରାଣୀ ଥିଲି ଯେ ମୁଇଁ କାଣା ସୁଖ ପାଇଥିଲି?
ରାଜଗାଦିରେ ନାଇଁ ବସିଥି।
ଛି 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 ଛି।
ଜଙ୍ଗଲେ ଛାଡ଼ିଦେଲା କେନ୍ତା କଲ?
ଢୁଲିଆ।
ମୁଇଁ କେତେ କଷ୍ଟରେ ମୁଇଁ ରହିଛି
ବାଲ୍ମୀକି ଆଶ୍ରମ ଆରୁ ଲବକୁଶ ହେନେ ହେଲେ ଭଲେ ମୋର୍ ମା ହେଲା ବୋଲେ ଯଦି ଅପରେସନ ଲାଗିଥିଲେ।
ଆଶ୍ରମରେ ଜନ୍ମ କରିଥିଲି। ଆଗ ତ୍ରେତୟା ଯୁଗରେ ସେ ଗଙ୍ଗା କୂଳରେ ଧୀବର ଦଇଲା ପାଦ। ଆଗ ତ୍ରେତୟା ଯୁଗରେ ସେ ଗଙ୍ଗା କୂଳରେ ଧୀବର ଦଇଲା ପାଦ। ଆଗ ପୂର୍ବ ଜନ୍ମରେ ସେ କି ପୁଣ୍ୟ କଲା ଯେ ପାଇଲା ଏଡ଼େ ସମ୍ପଦ। ପୂର୍ବ ଜନ୍ମରେ ସେ କି ପୁଣ୍ୟ କଲା ଯେ ପାଇଲା ଏଡ଼େ ସମ୍ପଦ। ବାବୁ ଗୋ, ରାମଚନ୍ଦ୍ରଙ୍କର ଗୁରୁ ହଉଛନ୍ ବଶିଷ୍ଠ ଋଷି।
କହ ମାଇ। ବଶିଷ୍ଠ ଋଷି।
ତ ଯେତେବେଳେ ଖବରଟେ ପାଇଲେ
ଆର୍ କେତେ ଗୁରୁ? ବିଶ୍ୱାମିତ୍ର ବି ଗୁରୁ,
ବିଶ୍ୱାମିତ୍ର,
ବିଶ୍ୱାମିତ୍ର ବି ଗୁରୁ, ବଶିଷ୍ଠ ଗୁରୁ, କେତେ କେତେ ଗୁରୁ।
ହଁ, ତ ରାମ ଏବଂ ଲକ୍ଷ୍ମଣକେ ଧରି କରି ମିଥିଲାକେ ଯିବାର ଥିଲା। ସୀତାକୁ ଶିବଧନୁ ଭାଙ୍ଗି କରି ବିବାହ ହେବାର କଥା ପ୍ରସ୍ତାବ ଆସିଲା।
ବୋଲେ ଶିବଧନୁ ଭାଙ୍ଗବାର ଖବର ଶୁଣିଲା ଯେ ଏଇଟା ବଶିଷ୍ଠ ଋଷି ନଉଛନ୍ ରାମ ଲକ୍ଷ୍ମଣ କେ।
ଯୁଗ ଯୁଗ ଧରି ଗୌତମ ଋଷିଙ୍କର ପତ୍ନୀ ଅହଲ୍ୟା ନାରୀ ପାଷାଣ ହେଇକି ରହିଥିଲେ। ଆଉ ସେ ପାଷାଣ ରାମଚନ୍ଦ୍ରକେ ଜପ କରୁଥିଲେ, ହେ ରାମ, ମତେ ମୁକ୍ତି ଦିଅ ପ୍ରଭୁ,
ପଥର ହେଇଯାଇଥିଲେ। ହଁ,
ହେ ରାମ, ମୁଖ ମୁକ୍ତି ଦିଅ ପ୍ରଭୁ।
ମୁକ୍ତି। ଯେତେବେଳେ ରାମଚନ୍ଦ୍ର ତାଙ୍କର ପାଦରେ ପଥରକେ ମାରିଦେଲେ, ସେଇ ପଥରଟା ଗୋଟେ ସୁନ୍ଦରୀ ଅହଲ୍ୟା ନାରୀ ହେଇଗଲା। ତ ତାପରେ ଗଙ୍ଗା କୂଳରେ ଯେତେବେଳେ ରାମ ଲକ୍ଷ୍ମଣ ବଶିଷ୍ଠ ପହଞ୍ଚିଛନ୍ତି
ଡାଇରେକ୍ଟ ପଳେଇ ଆଇଲେ ସଡ଼କ।
ନଦୀକି, ତ ନଦୀରେ ଗୋଟେ ଡଙ୍ଗାବାଲା ରହିଥିଲେ ବାବା।
ସେନେ
ଟଙ୍କା ବାଲା ଥିବା ଗାଁ କେନା ତ ମୁଇଁ ଚଲଉଥିଲି
ଯେ ଡଙ୍ଗାବାଲାକେ ରାମଚନ୍ଦ୍ର କହିଲେ ଯେ ମତେ ଏଇ ନଦୀ ପାରି କରିଦିଅ ଯେ ଆମେ ମିଥିଲାକେ ଯିବାର ଅଛି।
କାହିଁ ବୋଲିଥିଲେ?
ଯେ ମୁଇଁ ଫକଟ ନେ ପାର କରୁଥି ପୁତା।
ତ ସେ ଧୀବରଟା ରାମଚନ୍ଦ୍ର କଥା କେ ଶୁଣିକରି ଟିକେ।
ଧୀବର।
ଖବର ତ ଶୁଣଲା ଯେ ରାମ ଭଗବାନ ପଖାନ କେ ମାରିଦେଲା କେ ଲଗିଗଲା ପଖାନ କେ ସାରା ରାବା ହେଇଗଲା।
ତମେ ତ ପ୍ରଭୁ ପଥର କେ ମାରିଦେଲ ଯେ ଟୁକେଲ ଲୋକ ହେଇଗଲା, ଯଦି ମୋର ଡଙ୍ଗା କେ ତ ତମେ ମାରିଦେବ, ମୋର ଡଙ୍ଗା ଯଦି ଗୋଟେ ଝିଅ ହେଇଯିବା, ମୋର ତ ଭେଲା ବୁଡ଼ିଗଲା।
ଡଙ୍ଗାନୁ ଯଦି ନାୟିକା ହେଇଗଲେ
ସେନୁ।
ତାପରେ ରାମଚନ୍ଦ୍ର ହସିଦେଲେ ଆର୍ ପାଦକେ ଲମ୍ବେଇ ଦେଲେ।
କେନ୍ତା ବାପରେ ହସଲେ କହେମି ଗୋ।
ଗୋଟେ ସେ ଅସୁର
ତା ହସବେ ଗୋ।
ତ ରାମଚନ୍ଦ୍ର ଯେତେବେଳେ ପାଦକେ ଲମ୍ବେଇ ଦେଲେ, ସେଇ ଧୀବରଟା ରାମଚନ୍ଦ୍ରଙ୍କର ପାଦକେ ତାର ଗାମଛାରେ ପୋଛି କରି ତାର ଡାଙ୍ଗାରେ ବସେଇଥିଲେ।
ମୋଟା ଆଗେ ପାରେ ପୁଛ।
ସେ ଧୀବରର ଭାଗ୍ୟ ଦେଖ ଆର୍ ମୋର ଭାଗ୍ୟ ଦେଖ। ମୁଇଁ ବି ତ ହେନ୍ତା ସେବା କରବା ଲାଗି ଚାହୁଁଥିଲି ପ୍ରଭୁ।
ଗୋ ମାଇ।
ଦେଖ, ଧୀବର ଯେ ଭାଗ୍ୟ ଆର ତମର ଯେ କିସ୍ମତ ଆର ତମର ମନିର ଲକ୍।
ଆଉ ତାଙ୍କର
ମୁଇଁ ବି ତ ହେନ୍ତା ସେବା କରବାକେ ଚାହୁଁଥିଲି।
ତେବେ।
ମୁଇଁ କେତେ କଷ୍ଟ ପାଇଲି ଦେଖୁଛ। ଏଇଟା ତ ସେଇ ରାମଚନ୍ଦ୍ର।
ହଁ।
ତମେ ଯଦି ପ୍ରକୃତ ରାମଚନ୍ଦ୍ର କୃଷ୍ଣଚନ୍ଦ୍ର ବୋଇଲେ, ତ୍ରେତୟା ଯୁଗରେ ଯେତେ ଥର ଅଗ୍ନି ପରୀକ୍ଷା ମୁଇଁ ଦେଇଛି, ଯେତେ କଷ୍ଟ ମୁଇଁ ଭୋଗିଛେ, ଇ ଜନ୍ମରେ ସେଥିର ବଦଲା ମୁଇଁ ତମକୁ ନେବି।
ଦ୍ୱାପର ଯୁଗରେ।
ପିଲାକେ ବାନ୍ଧ ଆର ଟସନା ତନେ।
ଭାଇ ଗୋ ମାଇ।
ତମେ ଯଦି କୃଷ୍ଣଚନ୍ଦ୍ର ବୋଇଲେ ମୋର ପ୍ରଶ୍ନର ଉତ୍ତର ତମକୁ ଦେବାକେ ପଡବ।
ପ୍ରଶ୍ନ ଉତ୍ତର ଚାଲବା ଇହାଦେ।
ତେବେ ଶୁଣ ତ।
ହଁ, କହିପାରବ ମୋର ପ୍ରଶ୍ନର ଉତ୍ତର?
ବୋଲେ ତୁମେ କେନ୍ ପ୍ରଶ୍ନ ଲେଖିଛ ଦିଅ।
କହିପାରବ କି ନାହିଁ କଥା ଆଗ?
ଆଗ ପହଲା ଦିଅ ତ ପ୍ରଶ୍ନ।
ଏ ଓ ଭୋପା ଆଗେ ନ ଯଦି କୋଶ୍ଚିନ୍ ଯଦି ଲିଖି ଯିବା ବେଲେ ପରୀକ୍ଷା ସେଣ୍ଟର କେ ସରକାର
ତେବେ ବାବୁ।
ଭାବି ଚିନ୍ତି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ କାଲେ।
ନେଲେ ତ କେତେ ପିଲା ପାସ୍ ହେଇଯିବେ, କେତେ ପିଲା ପାସ୍ ହେଇଯିବେ ନା ଆଗଲେ କୋଶ୍ଚିନ୍ ଲିଖା ବେଲେ।
ତାପରେ କହି ବସ।
ପିଲା କହ ବୋଲୁଛି।
ତେବେ ତୁମର କୋଶ୍ଚିନ୍ଟା କାଣା କହି ବସ।
କେତେ ବୁଦ୍ଧି।
ବାବୁ ଢୁଲିଆ, ତ୍ରେତୟା ଯୁଗଟା ଦ୍ୱାପର ଯୁଗ, ଆଜି କୁଞ୍ଜ ଘରେ ମତେ ପ୍ରଶ୍ନର ଉତ୍ତର ମାଗୁଛନ୍ତି।